Our hearts beat to the city streets. We began to feel the fire. We rise like tall buildings.
Hello friends, good afternoon. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଭାବୁଛି ଆଜି ଆଫ୍ଟରନୁନ୍ରୁ ଏଇ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ଆଉ ଆଜି ନା କିଛି ବି ସକାଳୁ କିଛି ବି କାମ କରିନି, ଆଜି ରେଷ୍ଟ ହିଁ କରିଛି। ଟିକେ ଦେହ ଭଲ ଲାଗୁନଥିଲା ଆଉ ଆଜି ପାନିପୁରୀ ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ତ ଆଜି ବନେଇଛି ପାନିପୁରୀ।
ଗ୍ରୀନ୍ ଚଟନି ତଳେ ରହିଯାଇଛି, ଇମଲି ଚଟନି ଉପରେ ଅଛି।
As the chemicals, they take us higher.
wow!
The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild.
Done come.
Never sleep, never stop. As we shout from the top,
ହେଇଛି ହେଇଛି ଚଳିବ।
we're gonna be two hearts running
ଜାନ କାନ୍ଦା ଯାହା ଖାସ୍ ଲାଗୁନି କି ପାଇଁ?
ହୁଁ।
କାନ୍ଦା ଯାହା ଟେଷ୍ଟ ଲାଗୁନି। ତାପରେ ଆଜି ଆଳୁ ଚକଟା କରିନି, ଚଣା କରିଛି। ଗୋଟେ କଥା, ଏଇ ଯୋଉଟା ଖାଇବାକୁ ଇଚ୍ଛା ହଉଥିଲା କରିଦେଲେ ଗଲା।
Now the morning as the
ହଁ, ବଡ଼ ସ୍ପୁନ୍ ମାଗୁନି ଠିକ ଅଛି।
କାନ୍ଦା ଯାକ
lay awake in bed.
ଜାନ ଆ କର।
ତ ଫ୍ରେଣ୍ଡସ୍, ଆଜି ନା ସକାଳୁ ଜାନକୁ କହିଲି ମୋତେ ବ୍ରେକଫାଷ୍ଟ କରିବାକୁ ନାହିଁ, ମୋତେ ଆଜି ପାନିପୁରୀ ଖାଇବାକୁ ଅଛି। ପାନିପୁରୀ କେତେ ଦିନ, ବହୁତ ଦିନରୁ ଇଚ୍ଛା ହେଉଥିଲା ପାନିପୁରୀ ଖାଇବାକୁ। ଆଉ ପାନିପୁରୀ ପକେଟ୍ ବି ଥିଲା, ଜଷ୍ଟ ଟିକେ ତେଲ ପକେଇଲି ଆଉ ପାନିପୁରୀ ଛାଡ଼ି ଦେଇଥିଲି। ଆଉ ଟିକେ ଚଣା ଡାଲ ବତୁରେଇ ରାତିରେ ରଖିଥିଲି, ତ ତାକୁ ଷ୍ଟିମ୍ କରିଦେଲି। ତ ଜାନକୁ ଏଠି କହୁଛି, କାହିଁକିନା ଧଳା ପିଆଜ ଜାନୁ କାଲି ରାତିରେ 5 କିଲୋ ଆଣିଥିଲେ, ତ ଧଳା ପିଆଜ ବହୁତ ସ୍ୱାଦ କରିଛି, କିନ୍ତୁ ଆଜି ବିଲକୁଲ ବି ସ୍ୱାଦ ଲାଗୁନଥିଲା। ତ ଏଠି ଆମେ ପାନିପୁରୀକୁ ଏନ୍ଜୟ କରୁଛୁ। ତାପରେ ଆମେ ଟିକେ ଯିବୁ ଡିମାର୍ଟ ସପିଂ କରିବାକୁ।
Laugh so loud as the hours pass. We're gonna do it all.
ଜାନ ମୋ ପାଇଁ ରେନକୋଟ୍ କିଣି ଦେଇଛନ୍ତି ଜଟା ଏକା। ଏବେ ଅର୍ଡ଼ର ଆଇଲା। ଆକ୍ଚୁଆଲି ଆମେ ସନ୍ଧ୍ୟାବେଳକୁ ଯାଇଥିଲୁ, ଡିମାର୍ଟ ଯାଇଥିଲୁ। ଡିମାର୍ଟରୁ ମାସେ ହେଇନି ଗୋଟେ ଥର ସାମାନ ଆଇଥିଲା, ଆଉ ଥରେ ଆଇଲା। ଆକ୍ଚୁଆଲି ଚାଉଳ ଆଣିବାକୁ ଯାଇଥିଲୁ, ତ 2 ବସ୍ତା ଚାଉଳ ଧରି ଆସିଲୁ। ତ ପରେ ଏଇ ଯାକ ସକାଳୁଆ କାଢ଼ିବି ନାଇଁ କ'ଣ ଦେଖି ଖାଉ, ତାପରେ ଦେଖୁ। ଆସିଲା ଟିକେ ଲେଟ୍ ହେଲାଣି। ଓ ୟେଲୋ ୟେଲୋ ଦେଉଛି ଜାନ୍, ସିରିୟସଲି କିଚେନ୍ ଆଉ ତମର ୟେଲୋ ମିକ୍ସ ହେଇଯାଉଛି।
ଏଥିରେ କୁଆଡେ ପାଣି ଯିବାକୁ କଣା ନାହିଁ ତ ପାଣି କେମିତି ଯିବ ପୁରା।
ୟେଲୋ ସେମ୍ ୟେଲୋ ଲାଗୁଛି ଦୁଇଟା ଯାକ। ଆଉ ନା ଜାନକୁ ଏତେ ଭୋକ ଲାଗୁଥିଲା, ବାହାରି ହେଲା ବେଳକୁ ବର୍ଷା ହେଉଥିଲା, ବାଇକ୍ରେ ଯାଇଥିଲୁ, କାର୍ ନେଇନଥିଲୁ। 2 ବସ୍ତା ଚାଉଳ ଆସିଯାଉଥିଲା। ତ ଏ ଯେଉଁ ଚଣା ଡାଲିର ବାଟ ନା ମୁଁ କରିକି ରଖିଦେଇଥାଉଛି। ବର୍ଷା ଦିନେ ଖାଇବାକୁ ଇଚ୍ଛା ହେବ ହେଲେ ଘରେ ଖାଇବ ପଛେ, ବାହାର ଟିକେ କମ୍ ଖାଇଲେ ଖାଇବ। କିନ୍ତୁ ଏବେ ସାମାନ ପତ୍ର ଧରି ଆସିଲେ 2 ବସ୍ତା ଯାହା ଚାଉଳ ହେଲା ବେଳକୁ ସେଟା 25-50 କିଲୋ ହେଇଗଲା। ସେଟା ଆଇକିଆର ସାମାନ ଆସିଛି ଫ୍ରେଣ୍ଡସ୍, ବହୁତ ସାରା ଘର ପାଇଁ ଅର୍ଡ଼ର କରାହେଇଛି। ତ ଏସବୁ ସାମାନ ଅଛି, ତ ଦେଖିବା ମୁଁ ଆପଣଙ୍କୁ ପରେ ସେୟାର କରି। ଭଲ ଦେଖାଯାଉଛି। ତମେ ଟିକେ ଠକିଦେଲା ସିଏ ଠକିରେ ଆଇକିରି ନା ଫ୍ରେଣ୍ଡସ୍, ଜାନ୍ ଡ୍ରେସ୍ ବି ଚେଞ୍ଜ କରିନାହାନ୍ତି ଡିମାର୍ଟରୁ ଆଇକିରି ଆଗା। ଆକ୍ଚୁଆଲି ସେଇଠି ବେଳେ ଗୁଡ଼ିଏ ଧାଇଁ ନୋଟ୍ କରିଥିଲୁ କ'ଣ କ'ଣ ଦରକାର ବୋଲିକିରି। ଚାଉଳ ଆଣିବା ପାଇଁ ବୋଲି ଡିମାର୍ଟ ଯିବାକୁ ପଡ଼ିଲା, ଚାଉଳ ସରିଯାଇଛି। ଏଇଟା ଚଣା ଯାଇ ନା, ଚଣା ଯାଇ ଅଦା ରସୁଣ ସବୁ ବାଟିକି ରଖିଥାଉଛି। ବର୍ଷା ଦିନେ ଯେତେବେଳେ ଦରକାର ଯୋଡ଼େଇ ନେ ବାବୁ ଆଣ, ଗରମ ଗରମ ଭଲ ଲାଗିବ, ହାତ ଧୋଇଲ।
ଆଉ ଆମେ ଭାତ ଖାଇଲେ।
ନାଇଁ ନାଇଁ, ଆଳୁ ଚକୁଟିଛି ନା, ଡାଲିରେ ଆଳୁ ପକେଇଛି। ହଁ ଫ୍ରେଣ୍ଡସ୍, ସାମାନ ଯାହା ଚେକ୍ କରିବାକୁ ଅଛି ଆହୁରି। ଡାଲିରେ ଆଳୁ ପକେଇ ଦେଇଛି, ସବଜି କିଛି ନାହିଁ, କାଲି ଆଣା ହବ ସବଜି ଯାହା ବି। ମୋତେ ତ ଖାଇବାକୁ ଇଚ୍ଛା ନଥିଲା, କିନ୍ତୁ ଜାନକୁ ନା ବହୁତ ଭୋକ ଲାଗୁଥିଲା, ଫ୍ରୁଟ୍ସ ଖାଇନି କହୁଛନ୍ତି। ମୁଁ କହିଲି ଠିକ୍ ଅଛି, ଏଟା ତ ଦୁଇଥର କିରି କଲିଣି, ଆଉ ଥରୁଡ଼ିଆ ହେଇଥାନ୍ତା। ତ ଜାନ ମୋତେ ସବୁବେଳେ କହୁଛନ୍ତି ଏବେ ଟିକେ ନିଖେ ବର୍ଷା ଦିନେ ନା ଏମିତି କରିକି ରଖିଦେଉଥାଉ, ମୁଁ କରିକି ରଖିଦେଇଥାଉଛି। ଆଉ ତାଙ୍କ ଟିକେ ଚଣା ଯାଇଟା, ଚଣା ଯାଇ ନା ପାକୁଡ଼ି ବହୁତ ପସନ୍ଦ ଫ୍ରେଣ୍ଡସ୍ ଜାନକୁ। ତ ମୁଁ କହିଲି ଠିକ୍ ଅଛି, ଆଉ ଚାଲ। ଫ୍ରେଣ୍ଡସ୍, ମୁଁ ଯଦି ବାହାରେ ଡିମାର୍ଟ ଯାଇଥିବି, ଆଇବି ବେଲେ ମୋର ଘରର ଅବସ୍ଥା ଫଟାଫଟ ଗନ୍ଧିଆ ହେଇଯାଉଛି କେତେ ବି ମୁଁ। ଦେଖ ଫ୍ରେଣ୍ଡ, କିଚେନ୍ ଆଜି ଖରାବେଳେ ସବୁ ପୋଛିକିରି କ୍ଲିନ୍ କରି ଡିମାର୍ଟ ଗଲି। ପ୍ରୋବ୍ଲେମ୍ ଏ ସାନ ପ୍ରେସରରେ ଟିକେ ବି ଜାଦା ଅଧିକ ଡାଲି ପକେଇ ଦେଇନା ପୁରା, ମାନେ ମୁଁ ତେଲ ପକେଇ ଦେଉଛି, ଫିର୍ ବି ହେଲେ ଏମିତି ହେଉଛି। ମାନେ ମୋ ହିସାବରେ ପତା ନାହିଁ ୱାସର କ'ଣ ହେଉଛି କେଜାଣି, ସାନୁଟାରେ ଅଧିକ ହେଇଯାଉଛି। ଆଉ ଡାଲି ଏଇଟାରେ ଫୁଟେଇଦେଲି, ଆଉ ଆଳୁ ବି ଚକୁଟିକିରି କାଟିଦେଲି ଫଟାଫଟ। ଆଉ ଇଆଡ଼େ ବେଲି ସିଟି ଆଇଲା ମୋତେ ଏଇ ଯାହା ହେଲେ ସବୁ ମସଲା ମସଲି ଡାବା ସବୁ ପୋଛିବାକୁ ପଡ଼ିଲା ଗନ୍ଧିଆ ହେଇକିରି। ଇନ୍ଦିଆ ହେଉଛି କିଚେନ୍। ଗୋଟେ ଥର ଯଦି ସିଟି ଆଇଲା ହାରି ବୋଇଲେ ଘର ପୁରା ଖରାପ ହେଇଯାଉଛି ଫ୍ରେଣ୍ଡସ୍। କେତେ ବି ସାଫ୍ କର, ସିଟି I ବୋଇଲେ ଆଉ ରଖି ହେଉନା। ଆଉ ସକାଳର ଏଇଠି ବାସନ ପଡ଼ିଛି, ଧୋଇବି ଆଉ ସବୁ। ଭାତଟା ବସେଇଲି ଜାନ୍ ନା ଫ୍ରେଣ୍ଡସ୍, ଚାଉଳ ଖୋଲିଦେଲେ। ଏଇଟା ଇଏ ଦେଖ, ଏଇଟା କେତେ ସରୁଟା, ଏଇଟା ବଡ଼ା କୋଲମଟା ଏଇଟା, ଆଉ ଏଇଟା ସୋନା ମସୁରଟା। ତ ଜାନ୍ କହିଲେ ଏଇଟା କାଢ଼ିକି ଖାଇବା, ମୁଁ କହିଲି ଠିକ୍ ଅଛି ଚାଲ। ସିଟି ଲଗେଇଛି, କେମିତି ହେବ। ଆଉ ଏଠି ମୋର ଆଇକିଆର ସବୁ ସାମାନ ଆସିଛି, କିନ୍ତୁ ଆକୁ ଓପେନ୍ କରିବାକୁ ମୋତେ ଟାଇମ୍ ହେଉନି। ଆଉ ଏଇଟାରେ କ'ଣ କ'ଣ ଆସିଛି ମୋତେ ଦେଖିକିରି ଫିଲହାଲ ତ ରଖିବାକୁ ପଡ଼ିବ। ଜାନ୍ କହୁଛେ ସକାଳୁ ଦେଖିବା। ଠିକ୍ ଫ୍ରେଣ୍ଡସ୍, ସକାଳୁ ଆପଣମାନଙ୍କୁ ଦେଖେଇ। ଆଉ ଏଇଠି ଏବେ କୋରିଅର ସାମାନ ଆସିଥିଲା କ'ଣ କ'ଣ ସବୁ ଆଣିକିରି ଏଇଠି ଜାନ୍ ପକେଇଛନ୍ତି। ମୁଁ କ'ଣ କହିବି, ଘରର ଅବସ୍ଥା ବହୁତ ଖରାପ ହେଇଯାଉଛି କେବେ କେବେ। ଇଏ ଦେଖ ଫ୍ରେଣ୍ଡସ୍, ଏ ବାଥରୁମ୍ରେ ଆପଣମାନଙ୍କୁ ଦେଖାଉଛି, ଏତିକି ଖାଲି ସାମାନ ଘର ପାଇଁ ସବୁ ଆଣିଥିଲି, ଅର୍ଡ଼ର କରିଥିଲି, ସବୁ ଗୋଟେ ଗୋଟେ ହେଇକିରି ଏତେ ସାରା ସାମାନ ହେଇଯାଇଛି। ଏବେ କ'ଣ ହେଉଛି ନା ଫ୍ରେଣ୍ଡସ୍, ସେଇଠୁ ଏବେ ପାଣି ଏବେ ଯାଉନି। ଆକ୍ଚୁଆଲି ଏଇଟା ତ ୟୁଜ୍ କରାହେଉନି, କିଏ ମେହମାନ ହେରିକା ଆଇଲା ରଖାହେଉଛି। ଏଇଟା ଷ୍ଟୋର୍ ରୁମ୍ ଭାବରେ ୟୁଜ୍ କରାହେଉଛି। କିନ୍ତୁ ଏବେ ଯାହା ବି ସାମାନ ଆସୁଛି ସବୁ ଯାକ ଗୋଟେ ସାଥିରେ ଆସିଲା ପରେ ଓପେନ୍ କରୁଛି, ତାପରେ ଏଠି ରଖୁଛି ଗୋଟେ ସାଥିରେ। ଆଗ ଏଇଯାକ ସବୁ କଚରାକୁ, ମାନେ କ'ଣ ହେଉଛି ନା କଚରାକୁ ଦିଅ, ନହେଲେ କାହାକୁ ଡାକିକିରି ଦେଇଦିଅ। କଚରା ବାଲା ବି ନେଉନାହାନ୍ତି ଏଇଯାକ ସବୁ, ତ କାହାକୁ ଡାକିକି ଦେଲେ ହେବ, ନହେଲେ କଚରା ବାଲାକୁ ଡାକିଦେବ, ତାକୁ କହିବ ଟିକେ ନେଇଯା, ତୁ ବିକିଦେ ବୋଇଲେ ସେ ନେଇଯିବ। ତ ସବୁ ଯାକ ଏବେ ଜାନୁ କହିଲେ ଗୋଟେ ସାଥିରେ ଆଇକିଆର ସବୁ ସାମାନ ଆସୁଛି, ଘର ପାଇଁ ଅର୍ଡ଼ର କରାହେଇଛି କେତେ ଜିନିଷ। ତ ମୁଁ ଆପଣମାନଙ୍କୁ ପରେ ଦେଖେଇବି। ମମିର ରୁମ୍ଟା ଡେକୋର ଏବେ ପର୍ଯ୍ୟନ୍ତ ହେଇନି, ମମିର ରୁମ୍ ପାଇଁ ସବୁ ସାମାନ ଅଣାହେଇଛି, ତ ପରେ ଆଗ ଆପଣଙ୍କ ସାଥିରେ ଦେଖେଇବି। ଆଉ ଏ ମାଷ୍ଟର ବେଡ଼ରୁମ୍ରେ ଏ ଅବସ୍ଥା ହେଇ ରହିଛି। ଜାନ୍ ତ ମୋତେ ଗାଳି କରୁଛନ୍ତି, କେତେ ଜିନିଷ ଜାନ୍ କ'ଣ କ'ଣ କିଣିଥାଉଛି ନା ମୁଁ କେବେ ହେଲେ ଜାଣିନଥାଉଛି, କେତେଟାର ଓପେନ୍ ବି ହେଇନି କେତେ ଜିନିଷର। କାହିଁକିନା ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କିଛି କଥା କହିବାକୁ ଚାହୁଁଛି ଫ୍ରେଣ୍ଡସ୍। ଆକ୍ଚୁଆଲି ଘର ପାଇଁ ବହୁତ ସାରା ସାମାନ ତ କିଣା ହେଉଛି, କିନ୍ତୁ ମୁଁ ନା ଦେଖ ସବୁ ପ୍ରକାର ଅଲଗା ଅଲଗା ଥାଉଛି, ସମସ୍ତେ ଅଲଗା ଅଲଗା ଭଗବାନ ବନେଇଛନ୍ତି। ମୁଁ ନା ବହୁତ ଅଲଗା ବେଲା ଚଳେ। ଲୋକମାନେ କ'ଣ କରୁଛନ୍ତି, ଫଟାଫଟ କୋରିଅର ବୟ ଦେବ ବୋଇଲା ଫଟାଫଟ ଚିରିକିରି ଦେଖିବାର ଇଣ୍ଟରେଷ୍ଟ ଥାଉଛି। ମୁଁ ତ ଦେଖିବାର ଇଣ୍ଟରେଷ୍ଟଟା ନଥାଉଛି। ଜାନ ମୋତେ ସବୁବେଳେ ଗାଳି କରୁଛେ। ମୁଁ ଆପଣଙ୍କୁ ସର୍ଟରେ ସବୁବେଳେ କିଚେନ୍ରେ ଯେଉଁ ଦେଖେଇ ଥାଉଛି ନା ଫ୍ରେଣ୍ଡସ୍, ଭାତ ହେଇଗଲା, କ'ଣ ହେଇଛି ସବୁବେଳେ ନା ଫ୍ରେଣ୍ଡସ୍, କ'ଣ ହେଉଛି, କୋରିଅର ବୟ ଆଣିବ, ସେଇଠୁ ସିଗ୍ନେଚର୍ କରିବି, ଦେଇଦେବି। ଆକ୍ଚୁଆଲି ମୋତେ ଏତେ ଜିନିଷ ଜଣା ବି ନଥାଉଛି କି ମୁଁ ଅର୍ଡ଼ର କରିଛି ବୋଲିକିରି। ଜାନ୍ ଅର୍ଡ଼ର କରିଥାଉଛି, ସବୁ ଜିନିଷ ଜାନ୍ ଅର୍ଡ଼ର କରିଥାଉଛେ। ଆଉ ମୁଁ ଜାନ୍ କହିବେ ଆଜି ଏଇଟା ଆଇବ ସେଇଟା ଆଇବ ବୋଲେ ଜଷ୍ଟ ଖାଲି ମୁଁ ରଖିଦେଉଛି, ତାଙ୍କେ OTP share କଲେ ଦେଇକିରି। ତ କେବେ କେବେ ମୋତେ ଜଣା ବି ପଡ଼ୁନି ଘରକୁ କି ସାମାନ ଆଇଛି। ଆଉ ଜାନ୍ କହୁଛନ୍ତି କେତେ ଲୋକକୁ ଇଣ୍ଟରେଷ୍ଟ ଥାଉଛି କି ଫଟାଫଟ କିଛି ଆଇଲା ଘରେ ଖୋଜିବାକୁ, ମାନେ ଓପେନ୍ କରି ଦେଖିବାକୁ। ମାତ୍ର ମୋର ଏସବୁ ନାହିଁ। ଆପଣମାନଙ୍କୁ ଲାଗୁଥିବ ମୁଁ ସର୍ଟ ଭିଡ଼ିଓରେ ଦେଖାଉଛି ବୋଇଲେ ମୋତେ କିଣିବାକୁ ଖୁସି ଲାଗୁଛି, ଘର ସଜାଇବାକୁ ଖୁସି ଲାଗୁଛି, ମାତ୍ର ଏମିତି ନାହିଁ କି ଫଟାଫଟ ଜଗିକିରି ଥିବି କି ଆଇବ କରି, ମାନେ ଜଗିକିରି ଥିବି ସେ ଗିଫ୍ଟ ଆଇବ ଓପେନ୍ କରିବି, ଏତେ ଇଣ୍ଟରେଷ୍ଟ ନାହିଁ। ସେ ବାଥରୁମ୍ରେ 10-12 ଦିନ ପର୍ଯ୍ୟନ୍ତ ଷ୍ଟୋର୍ ରୁମ୍ରେ ପଡ଼ିଥିବା ଆଗା ବକ୍ସ ସାଥିରେ। ଜାନ୍ କହିବେ ରିଟର୍ନ ଡେଟ୍ ଆଇଲାନି, ଯଦି ତାହିଁରେ ଭଙ୍ଗା ରୁଜା କ'ଣ ବି ଖରାପ ଥିବ ବୋଇଲେ, ଡିଫେକ୍ଟ ଥିବ ବୋଇଲେ ସେ ନେବନି। ତମେ ସେଇଟା ଦେଖିବାକୁ ବି ତମକୁ ବିରକ୍ତ ଲାଗୁଛି। ମୁଁ କହିବି ହଁ, ମୋତେ ବୋର୍ ଲାଗୁଛି। ସେ ଜାନ୍ ଯେଉଁଦିନ ଥିବ ମୁଁ ସେଇଟା ସବୁ ଯାକ ଚେକ୍ କରିଥାଉଛି। ଆଉ ଏ ନିମନ୍ତେ ହେଲି ମୁଁ ସବୁବେଳେ ଗାଳି ଶୁଣୁଛି। କେତେ ଜିନିଷ ତ ମୁଁ ଓପେନ୍ କରୁନି, କାହିଁକିନା ଡେଲି କିଛି ନା କିଛି ଜାନ୍ ଅର୍ଡ଼ର କରିଥାଉଛି, ମୋତେ ବୋର୍ ଲାଗୁଛି, ମୁଁ ସେଇଠି ପକେଇ ଦେଇଥାଉଛି। ମୁଁ କହିଲି ଜାନ୍ ଆଜି କ'ଣ ଆଇଥିଲା, ମୁଁ ସେଇଠି ପକେଇ ଦେଇଛି। ଜାନ୍ କହିବେ କେବେ ତ ଖୁସିରେ ଇଣ୍ଟରେଷ୍ଟରେ ଦେଖୁଥା କ'ଣ ଆଇଛି। ମୁଁ କହିଲି ନାଇଁ, ମୋତେ ବିରକ୍ତ ଲାଗୁଛି। ତ ଆକ୍ଚୁଆଲି ଦେଖିବାକୁ ଗଲେ ଆପଣଙ୍କୁ ଲାଗୁଥିବ କି ମୁଁ ଏତେ ସାରା ସାମାନ କିଣୁଛି ଆଉ ମୁଁ ବହୁତ ଇଣ୍ଟରେଷ୍ଟ, ଘର ସଜାଡ଼ିବାକୁ ଇଣ୍ଟରେଷ୍ଟ ଥାଉଛି ଫ୍ରେଣ୍ଡସ୍, ପରେ ମୋତେ ଏତେ ଇଣ୍ଟରେଷ୍ଟ ନାହିଁ ଫଟାଫଟ ସାମାନ ଆଇଲା ବେଳେ ମୁଁ ଓପେନ୍ କରିବି। ତ ମୋର ଏଇଟା ହେଉଛି ଲେଜି ଲେଜି କାମ ବୋଇଲେ ସବୁ କାମ କରି ଏସବୁ ଜିନିଷରେ ମୁଁ ବହୁତ ଲେଜି। କାହିଁକିନା ବହୁତ ସାରା ଝିଅ ପିଲାମାନେ ଅଛନ୍ତି, ବହୁତ ଖୁସି ଲାଗୁଛି ଗିଫ୍ଟ ଆଣିଲା ହେଲେ ସାଙ୍ଗେ ସାଙ୍ଗେ ଖୋଲିବ। ମୁଁ କେବେ ବି ସାଙ୍ଗେ ସାଙ୍ଗେ ଖୋଲୁନି। ଏତା ନିମନ୍ତେ ହେଲେ ସବୁବେଳେ ଗାଳି ଶୁଣୁଛି। କେତେଟା ତ ଡେଟ୍ ଫେଲ୍ ହେଇଯାଉଛି, କେତେଟା ଡିଫେକ୍ଟ ବାହାରୁଛି, ଫିର୍ ବି ସେ ଯାକ ଆଉ ରିଟର୍ନ ଡେଟ୍ ନଥାଉଛି, ତ ସେଟା ପଡ଼ିଥାଉଛି। ବହୁତ ସାରା ଜିନିଷ ମୁଁ ଗାଳିଆ ଶୁଣୁଛି, ଏମିତି ଥାଉଛି। ତ ଜାନ୍ ମୋତେ କହୁଥିଲେ ଆଇକିଆର ବହୁତ ସାରା ସାମାନ ଆଇବ, ଏମାଜନ୍ରୁ ବି ସାମାନ ଆସିବ, ତ ସବୁ ଯାକ ସାମାନ ଗୋଟେ ସାଥିରେ ଦିଅ ବାହାରି ଦେଇଦା, କାହାକୁ ଡାକିବା, ସିଏ ନେଇକିରି ବିକିଦେବ। ମାନେ ସେ ଯେଉଁ ସୋସାଇଟିରେ ଝାଡ଼ୁ ହେରା କରୁଛୁ, ତାଙ୍କନୁ ଡାକିବ ବୋଇଲେ ତାଙ୍କ ନେଇଯିବେ, ତାଙ୍କୁ ବିକିଦେବେ, 100-150 ଟଙ୍କା ହେବ।
ଦେଇଦେ ବୋଲି କହୁଥିଲେ। ମୁଁ କହିଲି ଠିକ୍ ଅଛି, ଚାଲ, ସେ କାମ ହେଇଯିବ। पर ଆଇକିଆର ଏବେ ଖୋଲିନି, କାଲିକି ଆଇକିଆର ସବୁ ଯାକ ସପିଂର ଖୋଲି, କାହିଁକିନା ମମିର ରୁମ୍ ପାଇଁ ବହୁତ ସାରା ସାମାନ କିଣା ହେଇଛି। ମୁଁ ବହୁତ ସାରା ଜିନିଷ ଦେଖେନି, ଅଲରେଡ଼ି ଘରର ବହୁତ ସାରା ଜିନିଷ ଚେଞ୍ଜ ବି ହେଇଗଲାଣି। ତ ଚାଲ ଖାଇବାକୁ ଯିବା, ଲେଟ୍ ହେଲାଣି। ଜାନ୍, ଚାଲ। ସିଏ ଆମର ଖାଇବା ହେଇଗଲା। ଖାଇସାରିଲା ପରେ କିଚେନ୍ ଏରା ପୁରା ସାଫ କରିବି। ଭାତ, ଡାଲି, ଆଳୁ ଚକୁଟା ଆଉ ଟିକେ ଲଞ୍ଚା। ଆଜି ସିମ୍ପଲ୍ ଖାଇବା। ତଳେ ଆଗ ଆମେ ବସିଛୁ, ଅଧା ଟାଇମ୍ ତ ତଳେ ଆଗ ବସିଛୁ, କାହିଁକିନା ଜାନ୍କୁ ତଳେ ଖାଇବାର ଆଗ ମଜା ଆସୁଛି। ଏବେ ତା ଜାନ୍ର ମୋର ମୁଭି ଦେଖିବା ଟାଇମ୍। ମୁଭି ଦେଖିକି ଆରାମରେ ଖାଉ।
People say it's a dangerous place.
ତ ଫ୍ରେଣ୍ଡସ୍, ରାତିର ଡିନର୍ ହେଇଯାଇଥିଲା। ଏଇଟା ମର୍ଣ୍ଣିଂର ବ୍ଲଗ୍ଟା। ଏବେ ସକାଳ ନା ଆକ୍ଚୁଆଲିରେ 8ଟା ହେଇଛି। ଦେଖ, ବହୁତ କୁହୁଡ଼ି କୁହୁଡ଼ି ଅଛି ଆଉ ବର୍ଷା ବି ବହୁତ ହେଉଛି। ମାନେ ରାତି ସାରା ବର୍ଷା ଟିକେ ହେଉଛି। ବର୍ଷା ଷ୍ଟାର୍ଟ ହେଇଗଲାଣି ଆମ ସୋସାଇଟିର ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ତଳକୁ ଗଲେ ଦେଖେଇ। ବହୁତ ସାରା ଇଏ ଦେଖ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଏଇଠି ନା, ହଁ, କେତେ ଖଜୁର ଗଛ ଅଛି। ଖଜୁର ଯାହା ବହୁତ ହଳଦିଆ ହଳଦିଆ ହେଇଗଲାଣି। ଆକ୍ଚୁଆଲି ସେପଟେ ବାଲକିନି ଗଲେ ନା ଦେଖାଯିବ, ଏଇଠି ଦେଖାଯାଉନି, କାହିଁକିନା ଏଇଟା ହଲ୍ଟା। ତ ରାତିରେ ନା ଫ୍ରେଣ୍ଡସ୍, ଖାଇଲୁ, ଖାଇକିରି କିଚେନ୍ ସାଫ୍ କଲି, ତ ଶୋଇପଡ଼ିଲି। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ସକାଳୁ ସକାଳୁ। ଆଉ ଆକ୍ଚୁଆଲି ଯାହା ନେବେ ଗରମ ପାଣି କଲେ, ତାଙ୍କେ ବାଥରୁମ୍ ଗଲେ। ମୋ ପାଇଁ ଏଠି ଟିକେ ଲେମ୍ବୁ ପାଣି ବନେଇ ଦେଇଛନ୍ତି। ଏ କଦଳୀଟା କେବଳ ଥିଲା, ସେ କଦଳୀଟା ଏଠି ରଖିଦେଇଛି। ଆଉ କଂସାଟିଆ ବି କାଲି ହାଲିଆ ଏତେ ଲାଗୁଥିଲା କି ଆଇଲି ଧୋଇଲିନି। ସକାଳୁ ଏବେ କଂସାଟିଆ ଧୋଇଲି। ପାଣି ଆସୁଛି ନା ନାଇଁ ଦେଖିବାକୁ ପଡ଼ିବ। ଏଇଟା ଯେବେଠୁ ମୁଁ ଏବେ ଲଗେଇଛି ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇନି। ଏଇଟା ଯେବେଠୁ ଲଗେଇଛି ନା, କିଚେନ୍ ହେରା ଟିକେ ମାନେ ତଳକୁ ପାଣି ହେଉଛି। ଏଇଟା ଆମର ଜାଦା ହାଇଟ୍ରେ ଥିଲା ନା, ତ ଏବେ ଏଇଟା ଲମ୍ବା ଯୋଗୁରୁ ଆଉ କେଉଁଟା ବି ଧୁଆ ଧୁଇ କରିବାକୁ ମୋତେ ଇଜି ହେଉଛି ଏଇଟା ଏବେ। ପର ବାସନ ହେରା ତ ଏଇଠି ଧୋଉନି ଜାଦାରୁ ଜାଦା, ପରେ ଏଇଟା ମୋତେ ଏବେ ଭଲ ଲାଗିଲା। ତ କଂସାଟିଆ ଯାକ ଆଉ କଂସାଟିଆ ଏବେ ଆଗା ଧୋଇଲି। ଆଉ ଜାନା ଫ୍ରେଣ୍ଡସ୍, ପରଦିନ ମୋ ପାଇଁ ଚଣା ଆଣିଦେଇଥିଲେ, ତ ପୁରା ମାଟି ହେଇଯାଇଥିଲା, ବତୁରେଇକିରି ଏବେ ଧୋଇଲି। ସକାଳୁ ଉଠି ସକାଳର ସବୁ କାମ କରିସାରିଲିନି। ତ ଜାନ କହିଲେ ଡିମାର୍ଟର ସାମାନ ଯାହା ରଖିଦିଅ, ତ ମୁଁ କହିଲି ଠିକ୍ ଅଛି, ରଖିଦେଉଛି। ନଡ଼ିଆ କାଲି ଯୋଡ଼େଇ ଆଣିଥିଲି ଡିମାର୍ଟରୁ, ନଡ଼ିଆ ଯା ଏତେ ତ ଏପେଲ ଥିଲା ଆଗର ନଡ଼ିଆ ଦୁଇଟା। ମୁଁ ସବୁବେଳେ ଡିମାର୍ଟ ଗଲେ ନା ଫ୍ରେଣ୍ଡସ୍, ନଡ଼ିଆ ଆଣୁଛି। ନଡ଼ିଆ ଆଜିକାଲି କେତେ ମହେଙ୍ଗା ହେଇଗଲାଣି ଫ୍ରେଣ୍ଡସ୍। ସବୁ ଯାହା ନଡ଼ିଆ ଯେଉଁଟା ବି ଆଣ 40 ଟଙ୍କା ଲେଖିବା ଏକା ହେଇଗଲାଣି। ଜାନ୍ ଯାଇଛନ୍ତି ବାଥରୁମ୍, ଆଇଲେ ଦୁଇଟା ଯାକ ଚାଉଳ ବସ୍ତା ଭିତରେ ରଖିଦେବେ। ଆଉ ମୁଁ କ'ଣ କରୁଛି ଦେଖ। ମୁଁ ନା ଯେବେ ବି ଯିବି ନା ଫ୍ରେଣ୍ଡସ୍ ଡିମାର୍ଟରୁ, ମୋତେ କ୍ୟୁଟ୍ କ୍ୟୁଟ୍ ଏମିତି ଜିନିଷ ମିଳିଗଲେ ମୋତେ ବହୁତ ଖୁସି ଲାଗୁଛି। କିଛି ଆଣିବାକୁ ନଥିଲା, କାହିଁକିନା ମୁଁ ଏବେ ବିଶ୍ୱାସ କରିବନି, ଏ ମାସରେ ଆଗା, ଏଇଟା ମେ ଚାଲିଛି ନା, ତ ମେ ମାସରେ ନା ଦୁଇ ତିନିଟା ଡିମାର୍ଟରୁ 7-8 ହଜାର ଟଙ୍କା ସାମାନ ଆଣିଥିଲି। ଏବେ ଆଉଥରେ କାଲି 6000 ଟଙ୍କା ସାମାନ ଆସିଲା ହେରି। କହିଲେ ଚାଉଳ ଆଣିବାକୁ ଗଲି, ମାତ୍ର ଯୋଉଟା ଯୋଉଟା ସରିଯାଇଛି, ଆଉଥରେ ଯା ନା ଆଗା ଆଣିଲେ ହେରି, ସରିଯାଇଛି ହେଲେ ନେଇଯାଅ। ତ ଇଣ୍ଡିଆ ନେଇଗଲି। ଏଇଟା ଗୋଟେ ହ୍ୟାଣ୍ଡ ୱାଶ୍ ସରିଯାଇଥିଲା। ଆଉ ଏଇଟା ମସ୍ତ ଛତାଟା, ବଟରଫ୍ଲାଏ ଛତାଟା, ମୋତେ ବହୁତ ଭଲ ଲାଗିଲା ଏଇ ଛତାଟା ଫ୍ରେଣ୍ଡସ୍। ଏଇଟା କେତେ 700 ଟଙ୍କା ନେଲା। ସନ୍ର ଛତା ତ ମେହେଙ୍ଗା ଏକା ଥାଉଛି। ତ ଏ ଛତାଟା ଜାଣା ଆଣିଦେଇଛେ, ବହୁତ ସୁନ୍ଦର ଲାଗୁଛି, କ୍ୟୁଟ୍ ବି ଲାଗୁଛି। ତ ଛତାଟା ଧରି ଆସିଲି। ଆଉ ଭୁଇଁ ଚଣା ଅଛି ପକେଟଟି, ଆଉ ପକେଟଟେ ଆଣିଛି, କାହିଁକିନା ମୁଁ ଭୁଇଁ ଚଣାର ଯେଉଁ ଏଟା କରୁନାହାନ୍ତି ଫ୍ରେଣ୍ଡସ୍, କ'ଣ କହୁଛନ୍ତି, ଓଡ଼ିଶାରେ ବି ମିଳୁଛି। ଆଉ ଆପଣମାନଙ୍କୁ ସର୍ଟରେ ସେୟାର କରିଥିଲି, ତ ସେ ରେସିପି କରିବି ବୋଲିକିରି ଭୁଇଁ ଚଣା ଆଣିଛି। ମାନେ ଏବେ ବାରି ସିଜନ୍ ଆଇଲାଣି ହେରି, ଡାବା ଷ୍ଟୋର୍ କରି ରଖିଦେଇଥିବି ବୋଇଲେ ମୋତେ ବାହାର ଜିନିଷରୁ ଘର ଜିନିଷ ଅଲିଭ୍ ଅଏଲ୍ରେ କରି ରଖିଥିବି ବୋଇଲେ ଆଉ ଖାଇବାକୁ ଭଲ ଲାଗୁଛି। ଆଉ ଜିରା ସରିଯାଇଥିଲା, ସୋରିଷ ସରିଯାଇଥିଲା। ସୋରିଷ ଯାହା ଅନଲାଇନ୍ କିଣିଥିଲେ ପରଦିନ, କାଲି 250 ଟଙ୍କାର ସୋରିଷ ଆଉ ଜିରା କିଣିଥିଲେ, କିନ୍ତୁ ଛୋଟ ଛୋଟ ପକେଟ୍ ଆଇଥିଲା। ବାହାର ଡିମାର୍ଟରେ ଟିକେ ଶସ୍ତା ଥାଉଛି। ତ ଜାନ କହିଲେ ଆଇରୁ ଆଧା କିଲୋ, ଆଇରୁ ଆଧା କିଲୋ, ଜିରାର ଅଧା କିଲୋ ଧରିଦିଅ। ଆଉ ଖଜୁର ସରିଯାଇଥିଲା। ମୁଁ ଚିନି ବହୁତ କମ୍ ଖାଉଛି ଏବେ, ଯେଉଁ ବି ଜିନିଷ ମିଠା କରିବି ହେଲେ ଖଜୁର ପକାଇବାକୁ ଚେଷ୍ଟା କରୁଛି। ଖଜୁର ଟିକେ ଥିଲା, ତ ଜାନ କହିଲେ ଖଜୁର ପକେଟଟେ ଧରିଦିଅ। ଛୋଲେ ଆମ ଘରେ ଟିକେ ସରିଯାଉଛି, କାହିଁକିନା ଛୋଲେ 3000 ଫେଭରାଇଟ୍ ଖାଉଛି। ଛୋଲେ ପକେଟେ ଧରି ପଳେଇ ଆସିଛି। ଆଉ ସେ ତୁଅ ଡାଲ, ହରଡ଼ ଡାଲ ସବୁ ଡାବାରେ ଭରି ହେଇକିରି ଅଛି, କିନ୍ତୁ ଜାନ କହିଲେ ମୁଗ ଡାଲି ଜଲ୍ଦି, ମୁଗ ଡାଲିରେ ଆଗ ବହୁତ ସାରା ମୁଗ ଆଗ କରିଥାଅ ଡାଲି, ଗ୍ୟାସ୍ ହେଉନି ପେଟ। ତ ମୁଁ କହିଲି ଠିକ୍ ଅଛି, ତ ମୁଗ ଡାଲି ଆଣିଛି। ଆଉ ଜାଇ ହେରା ସବୁ ଘରେ ଭରି ହେଇକି ଅଛି। ଆଉ ବିରିୟାନୀ ଚାଉଳ କମ୍ ଥିଲା, ତ ବିରିୟାନୀ ଚାଉଳ 2 କିଲୋ ଧରି ପଳେଇ ଆସିଛି। ଏତିକି ସାମାନ, ନହେଲେ ବହୁତ ସାରା ସାମାନ ମୋର ତ ସବୁବେଳେ ଆସୁଛି ଫ୍ରେଣ୍ଡସ୍। ପରେ ଏବେ ଯାଇଥିଲି ଚାଉଳ ପାଇଁ, ତ ଏତିକି ଆଇଛି। ଆଉ ଯୋଉଟା ଯୋଉଟା ୟୁନିକ୍ ଦେଖିଲି ନା ଫ୍ରେଣ୍ଡସ୍, ସେଇଟା ଆଣିଛି। ମୋତେ ଏଇଟା ଆଇସ୍କ୍ରିମ୍ର ଇଣ୍ଡିଆ ମିଳିଲା, ତ ଦୁଇଟା ଆଇରୁ ଦୁଇଟା ଧରି ପଳେଇଛି। ଆଉ ଏଇ ଯାକ ବେସିନ୍ରେ ପାଣି ନ ଗଲେ ପକାଇବା ପାଇଁ ବୋଲିକିରି ଆଇରୁ ଦୁଇ ତିନି ପକେଟ୍ ସବୁବେଳେ ଆଣା ହେଇଥାଉଛି। ଏଇଟା ଗୋଟେ ଆଣିଛି ଇଣ୍ଡିଆ ଷ୍ଟାଇଲ୍ରେ କିଛି ରଖିବା ପାଇଁ ବୋଲିକି। ଏଇଟା କେତେ ଟଙ୍କା ଲେଖା ହେଇଛି ମୁଁ ଜାଣିନି। ଜାନ ତ ଯେଉଁଟା କିଣିଲେ ହେଲେ କିଣିଆ ଦେଉଛନ୍ତି ତାଙ୍କେ। ଏଇଟା କେତେ, 180 ଟଙ୍କା କେଡ଼ିକିଟା। ବେଶ ମୁଁ ସୁଟ୍ କରିଛି ଭିଡ଼ିଓ ଏରା ନା, ତ ମୋତେ ଭଲ ଲାଗୁଛି ଏଇ ଜିନିଷ ରଖିବାକୁ ଘରେ। ଆଉ କ'ଣ, ବାସ୍ ସରିଲା, ଆଉ କିଛି ନାହିଁ।
ତ ଜାନ କହିଲେ ଏଇଟା ସବୁ ରଖିଦିଅ। ଆଉ ଛତୁ ଆଣିଥିଲେ ଆଉ ଦହି ଡାବାଡ଼ି ଆଣିଥିଲି, ଫ୍ରିଜରେ ରଖିଦେଇଥିଲି କାଲି ରାତିରେ ଆଗା। ଫ୍ରେଣ୍ଡସ୍, ଏଇଟା ମୋତେ ଏତେ କ୍ୟୁଟ୍ ଲାଗୁଥିଲା। ଆରେ ଫ୍ରେଣ୍ଡସ୍, ଏଠି ନା ବାହାରି ନାହିଁ କି ଫ୍ରେଣ୍ଡସ୍, ବାହାରି ସାମ୍ନା ମୋ ସାଙ୍ଗ ଯେଉଁ ଘର ଇଣ୍ଟେରିୟର, ମାନେ ମୋ ସାଙ୍ଗ ଯେଉଁ ଭଡ଼ା ରହୁଥିଲା, ସେ ଛାଡ଼ିକି ପଳେଇଲା ନା, ତାଙ୍କର ଇଣ୍ଟେରିୟର ଚାଲିଛି ନା, ସକାଳ 8ଟାରୁ ମସିନ୍ ଚାଲୁ କରିଦେଲେଣି, ସେଥିପାଇଁ ଏତେ ଶୁଭୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କାଲି ରାତିରେ ନା ଆସିଲା ବେଳୁ ଲେଟ୍ ହେଇଗଲା, ତାପରେ ଖାଇଲୁ ଆଉ କିଚେନ୍ ହେଲା ପୋଛି ଦେଇଥିଲି, ବାସନ ହେଲା ଧୋଇ ନଥିଲି। ଆସିଲୁ, ଜାନ ମୋର ଟିକେ ଆନିମେସନ୍ ମୁଭି, ଇଂଲିଶ ମୁଭି ଦେଖିଲୁ, ଶୋଇପଡ଼ିଲୁ। ଆଉ ସକାଳୁ ଏବେ ଉଠିଲି, ଏଇ ଯାହା ସବୁ ରଖା ରଖି ଯାଇକି କରିଦେଉଛି। ତ ବାସ୍ ସେମିତି ଅଛି ଆଉ ଲାଇଫ୍ ଚାଲିଛି। ଆଉ ଟିକେ ଦେଖିଏ ଯେତେବେଳେ ବି ଥିବ ସୁଟ୍ କରିଦେଇଥାଉଛି। ଆଉ ତ ଚାଲ, ମୁଁ ଏଇଆ ରଖୁଛି। ତାଙ୍କର ଏତେ ଆବାଜ ଆସୁଛି ନା, ଘରର ଇଣ୍ଟେରିୟର ଚାଲିଛି। ଏଠି ଆପଣମାନଙ୍କୁ କହୁଛି, ଆମ ଘରୁ ଆସିଥିଲେ ଯେତିକି ବି ଫଟୋ କାଢ଼ିକି ନେଇଥିଲେ, ସେମ୍ ସେମିତି ଡିଟୋ ସିନ୍ଧିଆ ବନଉଛି ତାଙ୍କର ଇଣ୍ଟେରିୟର। କହିଲେ କି ତମର ଭଲ ଲାଗୁଛି। ମୁଁ କାଲି ଆମେ ଜାଣିନୁ ମୋର ଡିମାର୍ଟ ଗଲାଠୁ ଦେଖିଲୁ, ମୁଁ କହିଲି ଆମର ପିଓପି ତ ଏମିତି ବନାହେଇଛି, ତ ଡାଇନିଂ ଟେବୁଲ୍ ଯେମିତି ପିଓପି ବନେଇଛେ, ତାଙ୍କର ନା ସେମିତିଆ ପିଓପି ବନେଇছে ଏବେ। ତ ମୁଁ କହିଲି ହଁ, ସେ ଦୁଇ ତିନି ଥର ଆଇକିରି ଆମ ଘରର ଇଣ୍ଟେରିୟର ସବୁ ଫଟୋ କାଢ଼ିକି ନେଇଛି। ତ ସେଥିପାଇଁ ତାଙ୍କର ବି ତାଙ୍କ ଡିଜାଇନ୍ ହେଲେ ଏମିତିଆ ହେବ। ତ ମୋ ଜାନକୁ କହୁଥିଲି, ଆମର ଯେମିତି ଘର ଡିଜାଇନ୍ ବନେଇଛେ, ତାଙ୍କର ଡିଜାଇନ୍ ସେମିତିଆ ହେବ। ଦଉଛି ସାମ୍ନା ଆଡ଼ୁ ଆଉ ଯେମିତି ବନା ହେଇଛି ସେମିତିଆ କରିଛନ୍ତି। ଆଉ ତ ଠିକ୍ ଅଛି, ଚାଲ। ଏବେ କିଛି ନାହିଁ, ବ୍ରେଡ଼୍ ଆଣିଛି, ବ୍ରେଡ଼୍ ଆଣିଛି, ଜାନ ରଖିଦେଇଛନ୍ତି। ଆଉ ଚାଏ ବ୍ରେଡ଼୍ ଜାନ କହୁଥିଲେ ସ୍ୟାଣ୍ଡୱିଚ୍, ଜାନ କହୁଥିଲେ ନାଇଁ ସ୍ୟାଣ୍ଡୱିଚ୍ କରନା, ଚାଏ ବ୍ରେଡ଼୍ କର ଖାଇନା। ମୁଁ କହିଲି ଠିକ୍ ଅଛି, ଚାଲ ଖାଇନେବା। ଆଉ ଆମର ସବୁବେଳେ ସୋନା ମସୁରୀ ଅଣା ହେଉଛି ନା, ତ ଆମେ ରେଗୁଲାରଲି ଖାଇବା ପାଇଁ ବେଲେ ସୋନା ମସୁରିଆ ବେଷ୍ଟ ଥାଉଛି ଷ୍ଟିମ୍ ଥାଇକିରି। ତ ଏଇଟା ବି ହେଲା ସୋନା ମସୁରୀ, ଆମର ସବୁ ଜାଗା ସୋନା ମସୁରିଆ ଥାଉଛି। ତ ଜାନ ଦେଖୁଥିଲେ ଏଇଟା ଆଗେ କେତେ ରେଟ୍ ଥିଲା, ଏବେ କେତେ ରେଟ୍ ଅଛି। ସାର୍, ମୁଁ ଏବେ ବକ୍ସ ଏରା ଖାଲି କରିଦେଲି ଫ୍ରେଣ୍ଡସ୍। ଏଇଟା ଘରର ସାଇଜ୍ କରିବାକୁ ପଡ଼ିବ ଆଜି। ଆଉ ଏଇ ଯାହା ଯେ ଡାବାକୁ କାଢ଼ିବାକୁ ପଡ଼ିବ। ଏଇ ଯାହା ଏଇଟା ପୁରା ସରୁଟା, ଏଇଟା ବଡ଼ା କଲମଟା ନା, ତାକୁ ଟିକେ ମେହେଙ୍ଗା। ଗାଁ ମାନଙ୍କରେ ଶସ୍ତା ଥାଉଛି, ଏଇଠି ଟିକେ ମେହେଙ୍ଗା ଥାଉଛି। ଏଇଠି କେତେ 75 ଭଳିଆ ଥାଉଛି। ଭଲ ହେଇଛି, ସେଇଟାକୁ ଜାଦା ଇଣ୍ଟେରିୟର କରାହେଇନି, କାହିଁକିନା ଆମ ମନର ଓଡ଼ିଶା ଲୋକ ଚାଉଳ ନ ଖାଇ ରହିପାରିବେନି, ସେଥିପାଇଁ ଗନା ତ ଆଣିବାକୁ ପଡ଼ିବ। ଏଇଠି ଲୋକ 5 କିଲୋ ଆଣିଲେ ହେଲେ ତାଙ୍କର 2 ମାସ ପଳାଉଛି, ଆମର 5 କିଲୋ ଆଣିଲେ 2 ଦିନ ବି ଯାଉନି ଚାଉଳ ନା। ଆଉ ଆମର ସେଇଟାରେ ଏଇଟା ନା ଫ୍ରେଣ୍ଡସ୍, ମୁଁ କହୁଛି, ଚାଉଳ 2 ବସ୍ତା ସେ ଭିତରେ, ଅଲିଭ ଅଏଲ୍ 5 କିଲୋ, ଚଣା ତେଲ ଯେଉଁ ଚଣା ତେଲ ଆସୁଛି ସେ ଚଣା ତେଲ 5 କିଲୋ, ଆଉ ସୋରିଷ ତେଲ 5 କିଲୋ, ଆଉ ଏ ଗହମ ଚୁନା 4-5 ପକେଟ୍ ଗୋଟେ ସାଥିରେ ଲୋଡ଼୍ କରାଯାଉଛି। ଗୋଟେ ପକେଟ୍ କାଢ଼ିଥିଲି, ଆଉ ଗୋଟେ ପକେଟ୍ ଅଛି, ଅଲରେଡ଼ି 3 ପକେଟ୍ ସରିଯାଇଛି। ଆଉ ଏଠି 10 କିଲୋ ଇଡ଼ଲି କରିବା ଚାଉଳ, ଏ ସବୁ ଯାହା ଜିନିଷ ସେ ଭିତରେ ରହିଯାଉଛି। ମାନେ ଏତିକି ଷ୍ଟକ୍ ସାମାନ ବୋଇଲେ ଚଳେ ଆମ ମନର। ଟିକେ ଟିକେ ବାହାରି କାଢ଼ା ହେଉଛି। ଆଉ ଏଇଟା ଷ୍ଟକ୍ ସାମାନ ତାଙ୍କା ଆଣ ବୋଲି କହିଲେ, ଏ ଜାଗାରେ ସବୁ ଭରି ହେଇକି ଅଛି ସାମାନ। କହିଲେ ଯାଇଥିଲି ତ ଏତିକି ଆଣିଛି ହେରି। ଜିରା ସୋରିଷ ତ କିଛି ହେବନି, କାହିଁକିନା ସବୁଦିନ ପାଇଁ। ଆଉ ଏଇଟା ତ ୟୁଜ୍ ହେବା ଦରକାର। ଏଇଟା ଏବେ ବର୍ଷା ଦିନେ ଖାଇବି, ବେସନ ଟିକେ ପକେଇ ଛାଣିକି ରଖି।
ଏଇଟାକୁ 1000 ଦେଇକି ତାହିଁରେ ସେଇଟା ରଙ୍ଗିଆ।
ଏଇଟା ରହିଯିବ ବାବୁ, ଏଇଟା ରଖିଦଉନ, ଫଟାଫଟ କାମ ସରିବ। ଚାଲ। ଇଏ ଦେଖ ଫ୍ରେଣ୍ଡସ୍, ମୋ ଜାନ ମୋତେ ବ୍ରେଡ଼୍ ଓପେନ୍ କରିବାରେ ଶିଖଉଛନ୍ତି।
ପୁଣି କରିବା।
ମୁଁ ନା ବ୍ରେଡ଼୍ କ'ଣ କଇଁଚିରେ କାଟୁଛି ନା, ଜାନ ମୋତେ ଏଇଟା ଶିଖଉଛନ୍ତି। ଏଇଟା ଥାଉ ନା, ନଗେଇ ଦଉ ନା, ତାପରେ ଟିକେ ଏଇଟା ନଗେଇଲେ ହେଉଛି। ଇଏ ଦେଖ, ମୋ କିଚେନକୁ ବ୍ରେଡ଼୍ ବକ୍ସ ବି ପଳେଇ ଆସିଲାନି, କିନ୍ତୁ ଆସିଲାନି ମୋର ବ୍ରେଡ଼୍ ବକ୍ସ। ଆକୁ ନା କିଚେନରେ ଲଗା ହେବ। ଆଉ ଡିମାର୍ଟର ସାମାନ ହେରା ସବୁ ସାଇଜ୍ କରାହେଇଗଲାଣି। ଆଉ ଏବେ ସେ ଆଇକିଆର ସାମାନ ଖୋଲା ହେବ। ବର୍ଷା ପାଗକୁ ଚାଇ ବ୍ରେଡ଼୍ ମୋତେ ଭଲ ଲାଗୁଛି। ଆଉ କାକୁଡ଼ି ହେରା କମା କାକୁଡ଼ି ଗୋଟେ ଅଛି ଯେ ମୁଁ କହିଲି ଥାଉ। ଟିକେ ବଟର ଲଗେଇଲନି ଭଲ ଲାଗତା ତ ମୁଁ ନାଇଁ। ମୋ ଗଛର ଅବସ୍ଥା ବହୁତ ଖରାପ ହେଇଗଲାଣି। ମାତ୍ର ଏଇଟା ଜାନ ଲଗେଇଛେ, କମଳା ଗଛ ନା ଏଇଟା ଗୋଟେ ଲେମ୍ବୁ ଗଛ, ମାତ୍ର ହେଇଛି ଭଲ, ବହୁତ ଭଲ ହେଇଛି। ଦେଖିବା କ'ଣ। ଚାଲ, ସୋସାଇଟିର ଭ୍ୟୁର ନଜାରା ମସ୍ତ। ସକାଳୁ ସକାଳୁ ଯେଉଁ ଟାଇମ୍ ଥାଉଛି ନା, ବହୁତ ଭଲ ଥାଉଛି। ହଁ ବାବା, ଆସୁଛି। ଘର ଅବସ୍ଥା ବହୁତ ଗନ୍ଧିଆ ହେଇକି ଅଛି। ଚାଇ ବ୍ରେଡ଼୍ ଖାଇ ଝାଡ଼ୁ ପୋଛା କରି। ତ ଫ୍ରେଣ୍ଡସ୍, ଜାନର ନା ପତା ନାହିଁ, କାଲି ଡିମାର୍ଟ ଗଲୁ, ବେଳ ଉଡ଼ୁଆ ଯାଇଥିଲୁ, ଟିକେ ପାଣିର ଅଭାବ ହେଇଛି ହେଲେ ନା ମୁଣ୍ଡ ବଥା ବାହାରି ପଡ଼ୁଛି ସବୁବେଳେ। ତିନୋଟା ଚାଇ ବ୍ରେଡ଼୍ ଫ୍ରେଣ୍ଡସ୍। ଆଉ ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରୁଛି, ବାଏ। କାହିଁକିନା ନେକ୍ସଟ ବ୍ଲଗ୍ରେ ମୋର ଆଇକିଆର ସପିଂ ଆଇବ, ଦେଖିବା ଆଇକିଆର ଦେଖିବା। ମୁଁ ସୁଟ୍ କରିନା ନା ଜାଣିନି, କିନ୍ତୁ ଆଇକିଆର ସପିଂ, ଆଇକିଆ ଯେତିକ କାଢ଼ା ହେଇଛି ନା ଆଇକିଆର, ଏଇଟା ମମିର ରୁମ୍କୁ ଅର୍ଡ଼ର କରାହେଇଛି। ଆଉ ବିଲ୍ ଏଇଟା କିସ କିସ କରାହେଇଛି ଜାଣିନି, ମାତ୍ର 30,000 ଟଙ୍କାର ସାମାନ କରାହେଇଛି। ତ ଏତିକି ଦେଉଛି 30,000 ସାମାନ, ତାହିଁରେ କିସ କିସ ଅଛି, ଲାଇଟ୍ ଫାଇଟ୍ ସବୁ ଅର୍ଡ଼ର କରାହେଇଛି। ମମିର ରୁମ୍ଟାକୁ ମୋତେ ସାଇଜ୍ କରିବାକୁ ଅଛି। ତ ବାସ୍, ପରେ ଦେଖେଇ ଆପଣଙ୍କୁ। ଯଦି ସୁଟ୍ ନ କରିପାରିବି ବୋଇଲେ ନା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡାଇରେକ୍ଟ ରୁମ୍ର ଟୁର୍ ଦେଇ।
ଚାଲ, ଏବେ ମୁଁ ଏନ୍ଜୟ କରିଛି ଚାଇ ସାଥିରେ। ଆଜିର ଏ ବ୍ଲଗ୍ଟା ଏଇଠୁ ଫିନିଶ୍ କରିଛି। ବାଏ।